ପରମିଶନ ନେଇକି ଆସିଲେ।
ଶ୍ରମିକ କାର୍ଡ ପାଇଁ ଦରଖାସ୍ତ ବର୍ଷ ବର୍ଷ ଧରି ପଡ଼ି ରହୁଛି। ରିନ୍ୟୁ, ପ୍ରୋଫାଇଲ୍ ଅପଡେଟ୍ ପାଇଁ ବର୍ଷ ବର୍ଷ ସମୟ ନେଉଛନ୍ତି, ଯାହାଫଳରେ ହିତାଧିକାରୀଟି କୌଣସି ସୁବିଧା ପାଇଁ ଆବେଦନରୁ ବଞ୍ଚିତ ହେଉଛି। ଆରଟିଆଇରେ ସୂଚନା ମାଗିଲେ ତଥ୍ୟ ଦେଉନାହାନ୍ତି। ଲେବର କମିଶନରଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି। ଦଲାଲ ବନାମ କିଛି ନିର୍ଦ୍ଦିଷ୍ଟ ୟୁନିୟନକୁ ଧରି କାମ କରୁଛନ୍ତି। ଅଭିଯୋଗ ହେଲେ ମଣ୍ଡଳ ଶ୍ରମ ଆୟୁକ୍ତ ସମାଧାନ କରିବାକୁ ଅକ୍ଷମ ହେଉଛନ୍ତି। ମୁରବୀବିହୀନ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ପରିଣତ ହୋଇଛି।
ମୁଁ ଏଠି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଉଛି। ମୁଁ ଗୋଟେ ସେଣ୍ଟ୍ରାଲ ଟ୍ରେଡର ପ୍ରତିନିଧିତ୍ୱ କରୁଛି। ମୁଁ ଯଦି ଅନ୍ୟାୟକୁ ବିରୋଧ କଲି, ତମେ ଏଠି ଗ୍ରୁପିଜିମ କରୁଛ, ତମେ ଏଠି ଗୁଣ୍ଡା ସାଜିଛ, ତମେ ଦଲାଲ ମାନଙ୍କର ଗୁଣ୍ଡା ସାଜିଛ, ମୋ ବିରୁଦ୍ଧରେ ଉସ୍କଉଛ। ଆଜି ତମେ କୈଫିୟତ ଦବ ଶ୍ରମ ଅଧିକାରୀ। ଯଦି ତମର ଚାକିରି କରିବାର ଇଚ୍ଛା ନାହିଁ, ତାହେଲେ ଭଦ୍ରକ ଶ୍ରମ କାର୍ଯ୍ୟାଳୟ ଛାଡି ଘରେ ବସ। ତମର କୌଣସି ଅଧିକାର ନାହିଁ। ତମେ ଲୋକଙ୍କ କର ଟିକସରେ ଦରମା ନଉଛ। ଆଜି ଯୋଉ ଶ୍ରମିକ ଭାଇମାନେ ଆସୁଛନ୍ତି ଶହ ଶହ ସଂଖ୍ୟାରେ, ସେମାନେ 500 ଟଙ୍କା, ଆଜି 500 ଟଙ୍କା ମଜୁରୀ ମାରିକି ସେମାନେ ଆସୁଛନ୍ତି। ତାଙ୍କ ପରିବାର କେମିତି ଚଳିବ, ସେ ପ୍ରଶ୍ନର ଶ୍ରମ ଅଧିକାରୀ ଆଜି ଉତ୍ତର ଦେବ।
ସହ ଶ୍ରମ ଅଧିକାରିଣୀ ପ୍ରେମମଞ୍ଜରୀ ନାୟକଙ୍କ ବିରୋଧରେ ଅନେକ ଅଭିଯୋଗ ଥିଲେ ବି ସ୍ଥାନାନ୍ତର ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବଦଳରେ ଜିଲ୍ଲା ଶ୍ରମ ଅଧିକାରିଣୀ ପଦକୁ ପଦୋନ୍ନତି। କେଉଁ ସ୍ୱାର୍ଥରେ ପ୍ରେମମଞ୍ଜରୀ ନାୟକଙ୍କୁ ସୁରକ୍ଷା ଦିଆଯାଉଛି? ଜଣେ ଶ୍ରମିକର, ଜଣେ ସାଧାରଣ ନାଗରିକର ମୌଳିକ ଅଧିକାର କ୍ଷୁଣ୍ଣ ହେଉନାହିଁ କି? ମାନବାଧିକାର କ୍ଷୁଣ୍ଣ ହେଉନାହିଁ କି? ଏମାନେ ଗଣତନ୍ତ୍ରର ହତ୍ୟାକାରୀ। ଏମାନଙ୍କ ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ କିମ୍ବା ସରକାରଙ୍କ କୌଣସି ଅଙ୍କୁଶ ନାହିଁ। ଏପରି ଅନେକ ଅଭିଯୋଗ ଆଣିଛନ୍ତି ଭଦ୍ରକ AICCTU union.
Card entry କରୁଛନ୍ତି, ପଇସା ନେଉଛନ୍ତି, 15 ଦିନ କାର୍ଡ ଆପ୍ରୁଭାଲ କରିକି ଦଉଛନ୍ତି। ଗୋଟେ ଗରିବ ଲୋକଟେ ଯଦି ପଇସା ପାଇପାରୁନାହିଁ, ସେ କୋଉଠୁ ପଇସା ଆଣିବ? ଏଟା ଗଭର୍ଣ୍ଣମେଣ୍ଟ ଅଫିସ, ଯୋଉ କରପସନ ଅଫିସ। ଏଠି ପଇସା ଦେଲେ କାମ ହବ, ପଇସା ନଦେଲେ କାମ ହବ ନାହିଁ। ତ ଲୋକମାନେ 2000, 5000, 10,000 କରି ପଇସା ଦେବେ ଯଦି, ତାହେଲେ ଏମାନେ କାମ କରିକି ଦେବେ, ନ ନାଇଁ ଦେବେ ନାହିଁ। ଯଦି ଗୋଟେ ଗରିବ ଲୋକଟେ 2000 ମସିହାରୁ କାର୍ଡ଼ ଏଣ୍ଟ୍ରି କରୁଛି, ଆସି 2024 ମସିହା ହେଲାଣି, କାର୍ଡ଼ ପାଇପାରୁନାହିଁ, ତାହେଲେ ସେ କାର୍ଡ଼ କରିବାର କାମ ଲାଭ କ'ଣ ରହୁଛି? ମୋ କହିବା କଥା, ଯଦି ଗରିବ ଲୋକଟେ ସେ କାର୍ଡ଼ ଆପ୍ରୁଭ୍ କରୁଛି, ତାହେଲେ ସିଏ ଚାହୁଁଛି ଯେ ମୋର ଗୋଟେ ବର୍ଷ ଭିତରେ କାର୍ଡ଼ ହେଲେ ମୋର ଗୋଟେ ଗରିବ ଝିଅଟେ ଅଛି କି ମୁଁ ତାକୁ କେଉଁଠି ବାହାଘର କରେଇବି କି ମୁଁ ତା ବାହାଘର ପଇସାଟା ପାଇବି। କିନ୍ତୁ କାର୍ଡ଼ ବି ଆପ୍ରୁଭ୍ ହେଇସାରିଲା ପରେ ବି ବାହାଘର ପଇସା ବି ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ବି ବାହାଘର ପଇସା ଦିଆଯାଉନାହିଁ। ତାହେଲେ ଦିଆ ନ ଯିବାର କାରଣ କ'ଣ? ତାହେଲେ ଅଲରେଡ଼ି ଯେ ମୋ କହିବା ଅନୁସାରେ ଯେ ଆମର ଗୋଟିଏ ୟୁନିୟନ ଟାର୍ଗେଟ୍ କରାଯାଉଛି ଯେ ସେମାନେ କୌଣସି ବେନିଫିଟ୍ ନ ପାଆନ୍ତୁ। ନ ପାଇନେ ଅଟୋମେଟିକ୍ ଗରିବ ଲୋକମାନେ କ'ଣ କରୁଛନ୍ତି ନା, ସେମାନେ ଆସିକି କହୁଛନ୍ତି ଯେ ଆମେ ଏତେ ଦିନ ବାହାଘର ଏଣ୍ଟ୍ରି କଲୁଣୁ, କ'ଣ ପାଇଁ ଆମେ ବାହାଘର ପଇସା ପାଇପାରୁ ନାହିଁ? ଯେଉଁମାନଙ୍କର ପ୍ରେସର ଆସୁଛି, ରାତି 10ଟା ପର୍ଯ୍ୟନ୍ତ ବସିକି ତାଙ୍କର ଯେଉଁ ୟୁନିୟନ ବି ଆସୁଛି, ବସିକି ରାତି 10ଟା ପର୍ଯ୍ୟନ୍ତ ତାଙ୍କ କାର୍ଡ଼ ଆପ୍ରୁଭାଲ୍ କରିକି ଦେଉଛନ୍ତି। ଯଦି କାର୍ଡ଼ ଗୋଟେ ଏଣ୍ଟ୍ରି ହେଉଛି 23/12/2023ରେ, ତାହେଲେ 20/1/2024ରେ କାର୍ଡ଼ ଆପ୍ରୁଭାଲ୍ ହେଇପାରୁଛି ଭଣ୍ଡାରୀପୋଖରୀ ବ୍ଲକର। ତାହେଲେ ତା ମାନେଟା କ'ଣ? ସେ କହୁଛନ୍ତି ଅନସାଇଡ଼। ଅନସାଇଡ଼ ଯଦି ହେଉଛି, ଆମର ବି ଅନସାଇଡ଼ କରିକି ହେଲା ଯେଉଁ କାର୍ଡ଼ ଆପ୍ରୁଭାଲ୍ କରନ୍ତୁ।
ଶ୍ରମିକମାନଙ୍କ ବିଭିନ୍ନ ଅଭିଯୋଗ ଉପରେ ମାନବାଧିକାର କର୍ମୀ, ସୂଚନା କର୍ମୀ, ସ୍ୱେଚ୍ଛାସେବୀ, ବିରୋଧୀ ଦଳ ଆଗେଇ ଆସିବା ଉଚିତ। ତେବେ ଆମ ଚ୍ୟାନେଲ ତରଫରୁ ଅନୁରୋଧ, ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ନ୍ୟାୟ ପ୍ରଦାନ ସହ ସମ୍ପୃକ୍ତ କର୍ମଚାରୀଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।